ଏବେ ପ୍ରଶାନ୍ତ କିଶୋରଙ୍କ ଟାର୍ଗେଟରେ ନୀତିଶ। ଚା ପିଇବା ନୁହେଁ, ବିରୋଧୀ ଏକତା। ବିହାର ରାଜନୀତିର ପ୍ରଭାବ ଜାତୀୟ ରାଜନୀତିରେ ଫଳପ୍ରଦ ହେବ ନାହିଁ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଟାର୍ଗେଟ ପରେ ଟାର୍ଗେଟ କରୁଛନ୍ତି ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର। ନୀତିଶଙ୍କ ଦିଲ୍ଲୀ ଗସ୍ତକୁ ନେଇ ଅନେକ ପ୍ରଶ୍ନ ଛିଡ଼ା କରିଛନ୍ତି ପିକେ। ସେ କହିଛନ୍ତି, ଦିଲ୍ଲୀରେ କିଛି ନେତାଙ୍କୁ ଭେଟିବା କିମ୍ବା ତାଙ୍କ ସହିତ ବସି ଚା ପିଇବାରେ ଜନତାଙ୍କ ଉପରେ କୌଣସି ଫରକ ପଡ଼େ ନାହିଁ। କେବଳ ସାକ୍ଷାତକାର କରିଦେଲେ ନିର୍ବାଚନ ଲଢ଼ିବାର କ୍ଷମତା, ଆପଣଙ୍କ ବିଶ୍ୱସନୀୟତା କିମ୍ବା ନୂଆ କିଛି କରିବାର ସନ୍ଦର୍ଭରେ କିଛି ଫରକ ଆସିବନି। ବିହାରରେ ନୀତିଶ କୁମାର ବିଜେପି ଏବଂ ଜେଡିୟୁ ମେଣ୍ଟ ଭାଙ୍ଗି ମହାମେଣ୍ଟ ସରକାର ଗଠନ କରିବାକୁ ନେଇ ପ୍ରଶାନ୍ତ କିଶୋର କହିଛନ୍ତି, ଏହା କେବଳ ଗୋଟିଏ ରାଜ୍ୟ ମଧ୍ୟରେ ହିଁ ସୀମିତ। ସରକାର ପରିବର୍ତ୍ତନ ହୋଇଗଲେ ଅନ୍ୟ ରାଜ୍ୟ କିମ୍ବା ଜାତୀୟ ରାଜନୀତିରେ କୌଣସି ପ୍ରଭାବ ପଡ଼ିବନି। ପ୍ରଶାନ୍ତ କିଶୋର କହିଛନ୍ତି, ମହାରାଷ୍ଟ୍ରରେ ପ୍ରଥମ ମହାମେଣ୍ଟ ସରକାର ଥିଲା, ଏବେ ଏନଡିଏ ସରକାର ଅଛି, କିନ୍ତୁ ଏହାର ପ୍ରଭାବ ବିହାର ରାଜନୀତି ଉପରେ ପଡ଼ିଲାନି। ସେଭଳି ନୀତିଶ କୁମାର ବାରମ୍ବାର ଦିଲ୍ଲୀ ଗସ୍ତ କଲେ ରାଷ୍ଟ୍ରୀୟ ରାଜନୀତିରେ କୌଣସି ପ୍ରଭାବ ପଡ଼ିବନି। ସେ ଆହୁରି ମଧ୍ୟ କହିଛନ୍ତି, ଚୌକି ଏବଂ ନୀତିଶ କୁମାରଙ୍କ ଯୋଡ଼ି କେବେ ଭାଙ୍ଗିବନି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ସିଟ୍ କୌଣସି ମତେ ଛାଡ଼ିବାକୁ ଚାହୁଁନାହାନ୍ତି ନୀତିଶ। ଗତ 10 ବର୍ଷ ହେଲା କୋଳେ ବଳେ କୌଶଳେ ସିଏମ୍ ସିଟ୍ରେ ବସିବାରେ ସକ୍ଷମ ହୋଇଛନ୍ତି ସେ। ଛଅ ଛଅ ଥର ମେଣ୍ଟ ଭାଙ୍ଗି ଅନ୍ୟ କାହା ସହ ମେଣ୍ଟ କରିଛନ୍ତି। କେବଳ ସେତିକି ନୁହେଁ, ସ୍ୱାର୍ଥ ଶତ୍ରୁ ସହ ବି ହାତ ମିଳାଇଛନ୍ତି। ଆଉ ଏସବୁ ପଛରେ ତାଙ୍କର ଗୋଟିଏ ଉଦ୍ଦେଶ୍ୟ, ମୁଖ୍ୟମନ୍ତ୍ରୀ ପଦରେ ରହିବା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ସହ ନୀତିଶ କୁମାରଙ୍କ ସାକ୍ଷାତକାରକୁ ନେଇ ପ୍ରଶାନ୍ତ କହିଛନ୍ତି, ଛୋଟ ଦଳଗୁଡ଼ିକର ନିଜ ନିଜ ରାଜ୍ୟରେ ବଡ଼ ଭୂମିକା ଥାଇପାରେ, କିନ୍ତୁ ରାଷ୍ଟ୍ରୀୟ ରାଜନୀତିରେ ସେମାନେ ଏକଜୁଟ ହେଲେ କିଛି ଫରକ ପଡ଼ିବନି। ରିପୋର୍ଟ, ରାଇଜିଂ ଓଡ଼ିଶା।